ଆମ ରୁମ୍ ପାଖରେ ଥିବା ସବୁଠାରୁ ବଡ଼ ରେଷ୍ଟୁରାଣ୍ଟରେ ଆଜି ଆମେ ଖାଇଲୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅଭିଷେକ, ଚେନ୍ନାଇରେ କାମ କରେ। ଦେନ୍ 365 ଦିନ ଚ୍ୟାଲେଞ୍ଜ ଫ୍ୟାକ୍ଟର ଆଜି ହେଲା ଡେ 90। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୋର ତ ନାଇଟ୍ ସିଫ୍ଟ ଚାଲିଥିଲା। ହେଲେ ଆଜି ଆମ କମ୍ପାନୀ ଛୁଟି ଥିଲା। ଯେହେତୁ ଅଡ଼ିଟିଂ ୱାର୍କ ହେଉଛି, ସେଥିଲାଗି ଆମର କିଛି ବି କାମ ନାହିଁ। ବାକି ମୁଁ ଆଉ ମୋ ସାଙ୍ଗ ମିଶିକି ଡିସାଇଡ୍ କଲୁ ଆଜି ଟିକେ ବାହାରକୁ ଖାଇବାକୁ ଯିବା। ଆମ ରୁମ୍ ପାଖାପାଖିରେ ବହୁତ ରେଷ୍ଟୁରାଣ୍ଟ ଅଛି, କିନ୍ତୁ ଏ ରେଷ୍ଟୁରାଣ୍ଟ ସବୁଠାରୁ ବଡ଼। ଭାବିଲୁ ଏଇଠି ଥରେ ଟ୍ରାଏ କରିବୁ। ଏଇ ରାସ୍ତା ଦେଇ ମୁଁ ବହୁତ ଥର ଯିବା ଆସିବା କରିଛି, କିନ୍ତୁ ଭାବିଛି ବହୁତ ଥର, କେବେ ଯାଇପାରିନି। କିନ୍ତୁ ଆଜି ଫାଇନାଲି ଆମେ ଡିସାଇଡ୍ କଲୁ ଯିବୁ, ଯାହା ବି ହେଇଯାଉ, ଯେତେ କଷ୍ଟ ହଉ। ବାକି ଆସିଲା ପରେ ଇଣ୍ଟେରିୟର ଡିଜାଇନ୍ ଏମିତି କିଛି ଥିଲା। ପୁରା ଫିଲିଙ୍ଗଟା ପୁରା ମହାରାଜ ଭଳିଆ ଲାଗୁଥିଲା। ବହୁତ ଲୋକ ବସି ଖାଇବାର ମଜା ନେଉଥିଲେ। ବାକି ଆମେ ଡେରି ନକରି ଗୋଟେ କର୍ଣ୍ଣର ସିଟ୍ ଧରି ଦେଇଥିଲୁ, କାହିଁକିନା ଯେହେତୁ ମୁଁ ଆଉ ମୋ ସାଙ୍ଗ ଥିଲୁ, ତ ସେଥିଲାଗି ତାର କ୍ୟାମେରା ଆଗରୁ ଆସିବାକୁ ନାରାଜ, କାହିଁକିନା ତାକୁ ସୋସିଆଲ ମିଡ଼ିଆ ଟୋଟାଲ ବି ପସନ୍ଦ ନାହିଁ। ଭାଇ, ଆସୁ ଆସୁ ପାଣି ଗ୍ଲାସଟା ଆମକୁ ମିଳିଯାଇଥିଲା। ଦେନ୍ ମିଳିଗଲା ଆମକୁ ଖାଇବାର ମେନୁ। ତ ସାଙ୍ଗମାନେ, ଦେଖୁଥିଲେ ଟିକେ ପ୍ରାଇସ୍ ଅଧିକ ଥିଲା। ରେଷ୍ଟୁରାଣ୍ଟ ଯଦି ବଡ଼ ଆସିବ ତ ପ୍ରାଇସ୍ ଟିକେ ଅଧିକ ରହିବ କି ନାହିଁ? ବାକି ଭାଇଙ୍କ ସହ ଡିସ୍କସ୍ ହେଲା ପରେ ଆମେ ମଗେଇଥିଲୁ ଏମିତି କିଛି ଖାଇବା। ତାପରେ ପାଣି ଗ୍ଲାସଟା ପିଇ ଦେଖୁ ଦେଖୁ ଆସିକି ପହଞ୍ଚିଗଲା ଆମର ଟାଙ୍ଗଡ଼ି ତନ୍ଦୁରୀ ବାଲା ଚିକେନ। ଦେନ୍ ଟାଙ୍ଗୋ ସସ୍ ନେଲୁ, ମାୟୋ ସସ୍ ନେଲୁ। ତାପରେ ଏଇ ଟାଙ୍ଗଡ଼ି ଚିକେନକୁ ବୁଡ଼େଇ ଖାଇବାର ମଜାଟା ଆମେ ନେଲୁ। ହଁ ସାଙ୍ଗମାନେ, ଯଦି ଟେଷ୍ଟ କଥା କହିବା, ସତରେ ସାଙ୍ଗ ପରା A1 ଥିଲା। ଦେନ୍ ତାପରେ ସାୱର୍ମା ଖାଇଥିଲୁ। ତାପରେ ଗାଜର କଟା ହେଇଥିବା ଗୋଟେ ଡିଜାଇନ ଟାଇପ୍ର, ତାକୁ ଖାଇଲା ପରେ ଦେନ୍ ବାକି ତକ ଅର୍ଡ଼ର ବି ଆସିକି ପହଞ୍ଚିଗଲା, ଲାଇକ୍ ବିରିୟାନୀ ଆଣ୍ଡ ପ୍ରନ୍ ଟିକା, ଦେନ୍ ସବୁ କିଛି। ବାକି ଦେଖିଲା ପରେ ଖାଇବାର ମଜାଟା ଅଲଗା। ପରେ ଭାବିଲୁ ଆଜି ପୁରା ଜମିଯିବ, କାହିଁକିନା କିଛି ଦିନ ତଳେ ଗ୍ୟାସ୍ ବଞ୍ଚିବାକୁ ଯାଇ ଆମେ ଖାଲି ପଖାଳ ପଖାଳ ହିଁ ଖାଉଥିଲୁ। କିନ୍ତୁ ଆଜି ସେ ଦିନ ଟିକେ ମଜା ନେବା, କାହିଁକିନା ପଇସାର ସମସ୍ୟା ଆମ ପାଖରେ ତ ସବୁବେଳେ ରହିବ, କିନ୍ତୁ ଆମେ ଛୋଟ ଛୋଟ ଖୁସିକୁ ଟିକେ ଏନ୍ଜୟ କରିବା କି ନାହିଁ? ଦେନ୍ ଆମେ ଟ୍ରାଏ କରିଥିଲୁ ପ୍ରନ୍ ଟିକା, ତାର ଟେଷ୍ଟ ବି ବଢ଼ିଆ ଥିଲା। ବାକି ବିରିୟାନୀ ଟ୍ରାଏ କଲା ପରେ ଭାବିନଥିଲୁ ଏତେ ଟେଷ୍ଟ ବେକାର ହେବ ବୋଲି। ଯଦି ମୋତେ କହିବେ ବିରିୟାନୀ ରେଟିଂ ଦିଅ ବୋଲି, ମୁଁ ପୁରା 0ରୁ 0 ଦେବି। ତ ଛାଡ଼, ଖାଇ ତ ସାରିଲୁଣୁ, ପଇସା ବି ଦେଇ ସାରିଲୁଣୁ, ଆଉ କହିବି କ'ଣ ହବ? ତ ଫାଇନାଲି ଆମେ ବିଲ୍ ପେ କରିବା ପରେ ପଳେଇ ଆସିଲୁ। ଦେନ୍ ଆଣିଥିବା ମାଉଥ୍ ଫ୍ରେଶ୍କୁ ଖାଇକି ଆଜିର ବ୍ଲଗ୍କୁ ଶେଷ କଲି। ହଁ ସାଙ୍ଗମାନେ, ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଫଲୋ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ନେକ୍ସଟ ବ୍ଲଗ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।